11ତମ ଦୁଇଦିନିଆ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳ କୁସୁନପୁରସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ଦୁଇଦିନିଆ 11ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଅପରାହ୍ନ 3 ଘଣ୍ଟିକାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷା ଓ ବିକାଶର ମୁଖ୍ୟ ରିଲାଏନ୍ସ ଜିଓର ଡକ୍ଟର ମାନସ ରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସର ରିସୋର୍ସ ପର୍ସନ ଶ୍ରୀମତୀ ପୀତାମ୍ବରୀ ବାଗଲା, ପେଡିଆଟ୍ରିକ୍ ଚିକିତ୍ସକ ତଥା ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଉପପ୍ରଧାନାଚାର୍ଯ୍ୟର ଆର୍ଏନ୍ ରୟତ ସିଂ, ଏକାଡେମିକ କୋଅର୍ଡିନେଟର ସୋନିଆ ବେଦୀ, ସିସିଏ ପରିଚାଳକ ବଲବୀର ସିଂ ଓ ଯୋଗେନ୍ଦ୍ର କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳିତ କରିବା ସହ କାର୍ଯ୍ୟକ୍ରମର ଉଦ୍ଘାଟିତ କରିଥିଲେ। ଯାଜପୁରରୁ ସନ୍ତୋଷ ସେଠୀ ଓ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଯେକୌଣସି ଗୋଟେ ସ୍କୁଲର ଗୋଟେ ଆନୁଆଲ୍ ଫଙ୍କସନ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଛାତ୍ରଛାତ୍ରୀମାନେ ବର୍ଷଯାକ ସେମାନେ କେବଳ ପାଠରେ ରହିଥାନ୍ତି। କେବଳ ପାଠଟା ଆଜିକାଲି ବିଶେଷ ପଢ଼ିଲେ ହେବ ନାହିଁ, ତା ସହିତ ସାଠ ମଧ୍ୟ କିଛି ଦରକାର। ସେଥିପାଇଁକା ଏଇ ସ୍କୁଲର, ଦେବ ସ୍କୁଲର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ସେମାନେ, ଘୋଡ଼ା ଦୌଡ଼ଟା ଆରମ୍ଭ କରି ବିଭିନ୍ନ ପ୍ରକାର ରହୁଛି। ବିଜ୍ଞାନରେ ମଧ୍ୟ ସେମାନେ ଆଗକୁ ଯାଇଛନ୍ତି। ତାଙ୍କର ଗୋଟିଏ ପିଲା ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ତରଫରୁ ଆୟୋଜନ କରାଯାଇଥିବା ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚରେ ମଧ୍ୟ ସିଲେକ୍ଟ ହେଇଛି। ସେମାନେ ତାକୁ ଇସ୍ରୋ ବୁଲିବା ପାଇଁକା ଆମେ ଦେବୁ। ରାଜ୍ୟ ସରକାରଙ୍କ ତରଫରୁ ହେଉ ବା ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ୍ସ ରହିଛି, ବିଜ୍ଞାନର ହେଉ ବା ଛାତ୍ରଛାତ୍ରୀମାନଙ୍କ ବିଷୟରେ ହେଉ, ସେସବୁ ପିଲାମାନେ ପଢ଼ିବା ଦରକାର। ଏବଂ ବିଶେଷ କରି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ମତ ଦିଆଯାଇଛି ଯେ ସେମାନେ ପିଲାମାନଙ୍କର କିପରି ଯତ୍ନ ନେବେ, କିପରି ପିଲାମାନଙ୍କୁ ଆଗ୍ରହୀ କରିବେ ଆଉ ପିଲାର ଯେଉଁଥିରେ ଆଗ୍ରହ ରହିଛି ସେଇଥିରେ ସେମାନଙ୍କୁ ଏନକରେଜ୍ କରିବା ଦରକାର।
ବୁଦ୍ଧଦେବ ରାଉତ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍। ଆମ ସ୍କୁଲ 2010ରେ ଆମେ ଷ୍ଟାର୍ଟ କରିଥିଲୁ, 13 ବର୍ଷ କମ୍ପ୍ଲିଟ୍ ହେଲା। ପ୍ରତ୍ୟେକ ବର୍ଷ ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ ପାଳନ କରୁଛୁ, ଯେଉଁଥିରେ କି ପ୍ରତ୍ୟେକ କ୍ଲାସ୍ର ପିଲାମାନେ ଇଭେଣ୍ଟରେ ପାର୍ଟିସିପେସନ୍ କରୁଛନ୍ତି।
ଟିକେ ଜୋରେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ।
ପ୍ରତ୍ୟେକ କ୍ଲାସ୍ର ପିଲାମାନେ ଏଥିରେ ପାର୍ଟିସିପେସନ୍ କରୁଛନ୍ତି। ସେମାନେ ବହୁତ ଏନକରେଜ୍ ଥାଆନ୍ତି, ବହୁତ ଏନର୍ଜେଟିକ୍ ଥାଆନ୍ତି ଆଉ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି କି କେବେ ଆନୁଆଲ୍ ଡେ ଆସିବ ଆଉ ସେମାନେ ପାର୍ଟିସିପେସନ୍ କରିବେ। ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଏକ୍ସଟ୍ରା ଯେଉଁ ଅଛି ଟ୍ୟାଲେଣ୍ଟେଡ଼ ଜିନିଷ, ଲାଇକ୍ ଏକ୍ସେପ୍ଟ ପାଠ ପଢ଼ା, ସେଇଟା ସେମାନେ ଶୋ କରିପାରିବେ। ଆଉ ଏଥିରେ ଆମକୁ ପ୍ୟାରେଣ୍ଟସ୍, ଆମର ଷ୍ଟାଫ୍, ଟିଚର୍ସ ଏମାନେ 100% ସପୋର୍ଟ ଦେଉଛନ୍ତି, ଯେଉଁଟା ପାଇଁ ଆମେ ସକ୍ସେସଫୁଲି ପାଳନ କରିପାରୁଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ଆଗାମୀ ଦିନରେ ଆହୁରି ବହୁତ ଜିନିଷ ଆମ ସ୍କୁଲରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ। ଆଜିର ଦୁନିଆ ଯାହା ଡେଭଲପ୍ ହେଉଛି, ସେଇ ଡେଭଲପ୍ ହିସାବରେ ଆମ ସ୍କୁଲକୁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ଡେଭଲପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ବହୁତ ଯେମିତି ଏଆଇ, ଆଜି ଆପଣ ଦେଖିଥିବେ ତାଙ୍କ ଡାଇରେକ୍ଟର ଆସିଥିଲେ, ରିଲାଏନ୍ସର ଏଆଇ ଇଣ୍ଟେଲିଜେନ୍ସ ବିଷୟରେ କହୁଥିଲେ। ଆମେ ଚାହୁଁଛୁ ଏଆଇ ଆମ ସ୍କୁଲରେ ଆମେ ଏଷ୍ଟାବ୍ଲିଶ କରୁ। ନେକ୍ସଟ ଆପଣଙ୍କର ଆସିଥିଲେ ଶୁଭେନ୍ଦୁ ପଟ୍ଟନାୟକ ସାର୍, ଯିଏକି ପ୍ଲାନେଟୋରିୟମ୍, ଆମେ ନିଜକୁ ଗୋଟେ ପ୍ଲାନେଟୋରିୟମ୍ ଏଠି ଆମ ସ୍କୁଲରେ ବନେଇବାକୁ ଚାହୁଁଛୁ। ବହୁତ ପ୍ରକାର ଜିନିଷ ଅଛି ଆମେ ସ୍କୁଲରେ ଏବେ ଏଷ୍ଟାବ୍ଲିଶ କରିବୁ ପିଲାଙ୍କ ପାଇଁ। ତାଙ୍କ ପାଠପଢ଼ା ସହିତ ଅଲଗା ବହୁତ ପ୍ରକାର ତାଙ୍କର ପ୍ରତିଭା ଯେଉଁ ଅଛି, ତାଙ୍କ ଟ୍ୟାଲେଣ୍ଟ ଅଛି, ଆମେ ତାକୁ ଏକ୍ସପ୍ଲୋର କରିବୁ।
ଧନ୍ୟବାଦ।
International Chief Administrative Officer cum Principal. ତ ଡେଫିନେଟଲି ମୁଁ ଏ ସ୍କୁଲକୁ ଯେତେବେଳେ ଆସିଲି, ମୁଁ ଏୟାରଫୋର୍ସ ଲୋକ ଆକ୍ଚୁଆଲି। ଏୟାରଫୋର୍ସ ଛାଡ଼ିଲା ପରେ ମୁଁ ଏକାଡେମୀ ଆସିଛି 2003ରୁ। ଭୁବନେଶ୍ୱରରେ ରହିଥିଲି ଡିଏଭିରେ। ତାପରେ ଏଇଟା ମୋର ଜନ୍ମସ୍ଥାନ ବୋଲି ମୁଁ ଏଠି ଟାଇମ୍ ଦେଉଛି ପୁରାପୁରି। ମୁଁ 250 ପିଲାରୁ ଆଜି 2500 ପିଲା କରୁଛି। ମୋ ପ୍ୟାରେଣ୍ଟସ୍, ମୋର ସବୁ ଷ୍ଟାଫ୍ ମେମ୍ବର ମୋ ସାଙ୍ଗରେ ଆଜି, ମୋର ସେତେବେଳେ 30 ଷ୍ଟାଫ୍ ଥିଲେ, ଆଜି 300 ଷ୍ଟାଫ୍। ସେତେବେଳେ 250 ପିଲା ଥିଲେ, ଆଜି 2500 ପିଲା। ଡେଫିନେଟଲି ଗୋଟେ ସକ୍ସେସଫୁଲ୍ ମୋର ଇଣ୍ଟେନସନ୍ କି ଆଜି ଏୟାରଫୋର୍ସ ପର୍ସନ ଗୋଟେ ସକ୍ସେସଫୁଲ୍ ମୋ, ଯେହେତୁ ମୋର ଏଇଟା ଜନ୍ମସ୍ଥାନ, ମୁଁ ଗୋଟେ ଆଗକୁ ବି ଚିନ୍ତା ରଖି 10,000 ପିଲାର।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।